Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ଏପର୍ଯ୍ୟନ୍ତ ମୁଁ ଗୋଟେ ବି ଭ୍ଲଗ୍ କରିନି। ତ ମାନେ ଭ୍ଲଗ୍ କରିନି, ଏପଟ ସେପଟ ହେଇଯାଉଛି, ମୋତେ ଆଉ ଟାଇମ୍ ବି ହେଉନି। ପୁଅକୁ ପାଠ ପଢ଼ାପଢ଼ି ଏପଟ ସେପଟ ହେଇକିରି ମୁଁ ଆଜିର ଭ୍ଲଗ୍ କିଛି କରିପାରିନି। ତ ଖାଲି ତ କାମ, ସକାଳ ଓଳି କାମ, ଘରେ କାମ, ରାତିରେ କାମ, ସବୁ ବାହାରେ କାମ। ତ କାମ ଭିତରେ ମୁଁ ପୁରା ରହିଯାଇଥିଲି। ତ ମୁଁ ସେଥିପାଇଁ ସକାଳ ଓଳିର କିଛି ବି ଭ୍ଲଗ୍ ଆଜି ଦେଇନି। ତ ଭାବିଛି ଏବେ ଆମେ ସନ୍ଧ୍ୟାରେ, ମୁଁ ତ ଏବେ ସନ୍ଧ୍ୟା ଜଷ୍ଟ ଦେଇକିରି ଆସିଲି। ସନ୍ଧ୍ୟା ଦେଇସାରିକିରି ଏଇଠି ଗୁଗୁଲ ଖେଳିଲା, ତଳେ ଯାଇଥିଲା ଖେଳିବାକୁ, ଶୋଇକି ଉଠିକିରି ଖେଳିକିରି ଆସିକିରି ହେଇଠି ମୋ ପୁଅର ଚୁଟିକି ଟିକେ ଦେଖନ୍ତୁ, କେମିତିକା ଚୁଟି, ଖାଲି ଠିଆ ଠିଆ ଝିଙ୍କ ଭଳିଆ ମୋ ଗୁଗୁଲିର ଚୁଟିଟା। ତ ମୋ ପୁଅ ହେଇଠି ଖେଳିକିରି ଏଇନା ଆସିଲା, ତା ମୁହଁ ବି ଖାଲି ଓଦା ଓଦା ହେଇକିରି ଅଛି। ଆଉ ତ ଏବେ ସିଏ ଏଇଠି ଖେଳିକିରି ଆସିଲା, ବସିଥିଲା ତାର ଷ୍ଟଡି ଟେବୁଲ ପାଖରେ ବସିଥିଲା। ଆଉ ସିଏ କ'ଣ ଖାଇଛି ସିଏ କହିଦେବ। କ'ଣ ଖାଇଛୁ କହୁନୁ?
ମୁଁ କ୍ଷୀର ହର୍ଲିକ୍ସ ଖାଇଥିଲି।
ହଁ, ମୋ ପୁଅ କ୍ଷୀର ହର୍ଲିକ୍ସ ଖାଇଦେଇଛି। ତ ମୁଁ ଆଜି ଭାବୁଛି ସନ୍ଧ୍ୟା ତ ଆମେ ବି ଦେଇଦେଇଛୁ, ଆଜି ଗୁରୁବାର ଅଛି। ତ ମୋର ଭାରି ଆଜି ଇଚ୍ଛା ହେଉଛି ଯେ ଟିକେ ସାଇବାବା ମନ୍ଦିର ଯିବା ପାଇଁ, କାରଣ ଆମେ କୋଭିଡ଼ ପରଠୁ ମୋତେ ଲାଗୁଛି ବୋଧେ ଗୋଟେ ଥର ଯାଇଛି ବୋଧେ କୋଭିଡ଼ ପରେ ନା କ'ଣ ମନେ ପଡ଼ୁନି ଏକ୍ଜାକ୍ଟଲି, କିନ୍ତୁ ଯାଇଛି ବୋଧେ ଲାଗୁଛି କୋଭିଡ଼ ପରେ। ମୁଁ ହଁ ଗୋଟେ ଥର ବୋଧେ ଯାଇଥିଲି ବାହାରେ ଠାକୁରଙ୍କର ସେତେବେଳକୁ। ହଁ, ଆମେ ଯାଇଥିଲୁ।
ନା।
ହଁ, ବାହାରେ ଯେଉଁ ଆଳତି ହେଉଥିଲା ମନେ ପକା, ବାହାରେ ଢୋଲ ବାଜୁଥିଲା, ଆମେ ଯାଇନଥିଲେ କୋଭିଡ଼ ଟାଇମ୍ରେ?
ଆରେ ଢୋଲୁ।
ସବୁ ମାନେ ଠାକୁରଙ୍କର ପ୍ରେୟାର ଭିତରକୁ ଏଣ୍ଟ୍ରି କରୁନଥିଲେ, ମେନ୍ ଗେଟ୍ଟା ପୁରା ବନ୍ଦ କରିଦେଉଥିଲେ। ଯେଉଁଠି ସିଂହ ଠିଆ ହେଇଛି ନା କ'ଣ, ସିଂହ ନା ହଂସ କେଜାଣି, ସିଂହ, ହଁ, ସେଇଠି ଆମେ ଠିଆ ହେଇକିରି ପାପା, ତୁ, ମୁଁ, ଆମେ ସବୁ ଠିଆ ହେଇନଥିଲେ, ମନେ ପକା।
ସିଂହ। ହଁ।
ବୋଧେ ଇତି ଆଣ୍ଟିଙ୍କ ସାଙ୍ଗରେ ନା କାହା ସାଙ୍ଗରେ ଗୋଟେ ଯାଇଥିଲେ, ନାନା, ତୁ, ମୁଁ ଆଉ ସାଇସ୍ମିତା, ନାଇଁ, ଇଏ ଯାଇଥିଲା, କ'ଣ ତା ନାଁ ତ ସେଇ ଇତି ଆଣ୍ଟିଙ୍କର ଝିଅ ନା କ'ଣ ମନେ ପଡ଼ୁନି, ଆରିୟନ୍ସି, ଆମେ ସମସ୍ତେ ଯାଇଥିଲେ, ବାହାରେ ଠିଆ ହେଇକିରି ପୂଜା କରିକି ଆସିଲେନି, ମନେ ପକା।
ଆରେଞ୍ଚି।
ଆମେ ସେ କୋଭିଡ଼ ଟାଇମ୍ରେ ଯାଇଥିଲୁ, ତ ବାହାରୁ ବାହାରୁ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ।
ମୁଁ ଟିକେ ମୋର ଫୋନ୍ ଲାଇନ୍ କପି ଲେଖି ଆସିଛି।
ହଁ, ତ ଆମେ ଏବେ ବାହାରୁଛୁ ଟିକେ, ଭାବୁଛି ଏଇନେ ଯାଉଛି ମନ୍ଦିର ଯିବୁ, କାରଣ ମନ୍ଦିରକୁ ଯିବାକୁ ତ ବହୁତ ଇଜି ହେଇଗଲାଣି, ତ ଆମେ ପୁରା ଡାଇରେକ୍ଟ ମନ୍ଦିରକୁ ବସ୍ ଯାଉଛି ହେରି। ତ ମୁଁ ତ ଆଜି ସକାଳୁ ଆପଣଙ୍କୁ କୌଣସି ପ୍ରକାର ବ୍ଲଗ୍ କରିନି, ମୋର ତ ରେଗୁଲାର ସେଇ ବ୍ଲଗ୍ ଆପଣ ସମସ୍ତେ ଜାଣିଛନ୍ତି। ମୋତେ ରୋଷେଇଟା ଆପଣ ଦେଖାଉଛି, ଘରେ ଯାହା ହେଉଛି ଆମ ମା ପୁଅଙ୍କର ସେଇ ଭିଡ଼ିଓ ଦେଖାଉଛି। ତ ଆଜି ଭାବୁଛି ଆଜି ମନ୍ଦିର ଯିବି, ମନ୍ଦିରର ଠାକୁରଙ୍କର ଦର୍ଶନ ଆପଣ ବି ମାନେ ବି କରିବେ। ଆଉ ସାଇବାବାଙ୍କର ବହୁତ ଦିନ ହେଲା ବାବାଙ୍କ ଦର୍ଶନ ହେଇନି, ଆଉ ମୋର ବି ଭାରି ଇଚ୍ଛା ହେଲାଣି ବହୁତ ଦିନ ହେଲା। ତ ମୁଁ ଭାବୁଛି ଆଜି ଯାଉଛି ବାବାଙ୍କ ଦର୍ଶନ କରିବାକୁ ହେବ, ଆପଣଙ୍କୁ ବି ଭିଡ଼ିଓ ଦେଖେଇବାର ହେବ। ଠିକ୍ ଅଛି, ମୁଁ ଯାଉଛି ବାହାରିବି, ବାହାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଏବେ ଆମେ ବାହାରୁଛୁ, ତ ଚାଲନ୍ତୁ ଏବେ ଆପଣ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବେ ଆଉ ପୁରା ଏନ୍ଜୟ କରିବେ। ଯେହେତୁ ଆଜି ଗୁରୁବାର, ଗୁରୁବାରରେ ବାବାଙ୍କ ଦର୍ଶନ ଟିକେ ଆପଣଙ୍କର ବି ହେବ। ଆଉ ଚାଲନ୍ତୁ ମୋ ସହିତ, ଆପଣ ବି ଦର୍ଶନ କରିବେ। ଆମେ ଏଇଠି ଏବେ ଗାଡ଼ିରେ ଯାଉଛୁ, ଆମେ ଏଇଠି ବସିଛୁ, ଏଇଠି ଦେଖନ୍ତୁ। ଆସିକି ବାବାଙ୍କ ମନ୍ଦିରଠି ପହଞ୍ଚିଗଲୁ। ହଁ, ଏଇଠି ଫୁଲ କିଣିବା। ଦେଖନ୍ତୁ ବାବାଙ୍କ ପାଇଁ କେତେ ଫୁଲହାର ଓହଳିଛି। ହଉ ଚାଲ, ଆମେ ଆଗ ଫୁଲ କିଣିବା, ଦୀପ କିଣିଦେବା। ଆମକୁ ଦୁଇଟା ଫୁଲ ଦେଲେ, କିନ୍ତୁ କଢ଼ କଢ଼ ଫୁଲ ଦେବେ, ଭଲ ଫୁଲ। ହଁ, ଏ ଦୁଇଟା ଦିଅ, ଆଉ ଦୀପ ଦୁଇଟା ଦେବେ। ହଁ, ଦୀପ ଦୁଇଟା। ଚାଲ ବାବା ଚାଲ।
ଚପଲ କୋଉଠି ରଖିବା?
ହଁ, ଚପଲ ଏଇ ସାଇଡ଼୍ରେ ରଖିଦେବା ଆଉ ହେଲା।
ଏଇଠି।
ହଁ, ଏଇ ଷ୍ଟାଣ୍ଡରେ ଦେବା, ଦୀପ ଷ୍ଟାଣ୍ଡରେ। ଏବେ ଏଇଠି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ।
ଆଗରୁ ଯେତେବେଳେ ଆମେ ଆସିଥିଲେ ତମେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲ।
ହଁ, ଆମେ ଆଗରୁ ଆସୁଥିଲେ, ଏବେ ତ କୋଭିଡ଼। ଫାଇନାଲି ଏବେ ଆମେ ଠାକୁରଙ୍କର ଦର୍ଶନ ସରିଗଲା ବାବାଙ୍କର, ଆଉ ତ ଦୀପ ଟିକେ ଜାଳିଦେବୁ, ଜାଳି ଦେଇକିରି ତାପରେ ଆମେ ଯିବୁ। ଏବେ ଆସିଲୁ ଦୀପ ଜାଳିବା ପାଇଁ। ଦେଖନ୍ତୁ ବାବାଙ୍କର ମନ୍ଦିର ଟିକେ।
ଏଇଠି ଗୁଗୁଲ ଏଇଠି ଦୀପ ଜାଳୁଛି, ଧରିପାରିବୁ ଠିକ୍ ସେ ତ? ହଁ, ଜଳିଲା ଜଳିଲା। ଏପଟେ ଲଗା, ଏପଟେ ଠାକୁରଙ୍କୁ ଦେଖଉନୁ, ବାବାଙ୍କୁ ଦେଖା। ଏଇଠି ସିଂହାସନ ଉପରେ ବାବାଙ୍କୁ ଦେଖା, ଏଇଠି ଉପରକୁ। ହଁ, ଦେଖା, ଆଖି ମୁଜିକିରି। ହଁ, ଯା ଦୀପ ଥୋଇଦିଅ ଷ୍ଟାଣ୍ଡରେ, ଦୀପ ରଖିଦିଅ ବାବା, ଦୀପ ଷ୍ଟାଣ୍ଡରେ ରଖିଦିଅ।
ଆଜି ବାବା।
ଆସ। ଆମର ବାବାଙ୍କ ଦର୍ଶନ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଯେହେତୁ ଆଜି ଗୁରୁବାର, ବହୁତ ଗହଳି ପ୍ରବଳ, ମାନେ ବହୁତ ଜୋରେ ଗହଳି ହେଇଥିଲା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିକିରି ଗୁଗୁଲ ପାଇଁ ଏଇଠି ମୁଁ ବାଢ଼ୁଛି ତା ପାଇଁ ଆଳୁଚପ୍, ଆଉ ସେ ଖାଇବ ଜଲେବି। ଆସିଲା ବେଳେ ଆମେ କିଣିକି ଆଣିଥିଲୁ। ଗୁଗୁଲ ତ ଖାଲି ବାହାର ଜିନିଷ ଖାଇବାକୁ ତ ମୋ ପୁଅ ପୁରା ଫାଷ୍ଟ। ଆଉ ଆମ ପାଇଁ ମୁଁ ତ ଖାଇନି, ମୋ ପାଇଁ ଏଇଠି ଥୁଆ ହେଇଛି, ଆମେ ଖାଇବୁ। ଆଉ ଗୁଗୁଲକୁ ଖାଇବାକୁ ଦେଇଦେଉଛି। ଆଉ ଯାହା ହଉ, ଆଜି ଠାକୁରଙ୍କର ବହୁତ ଦିନ ପରେ ଦର୍ଶନ ହେଲା। କାରଣ ମୋର ତ ତମେ ବାବା ଯେତିକିଟା, ମୋର ବାବାଙ୍କର ସେତିକିଟା ହେଲା।
ତମର କେତେଟା?
ଆଉ ତ ସୂର୍ଯ୍ୟଙ୍କର ତ ଟାଇମ୍ ହେଉନି। କୋଭିଡ଼ ପରଠୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନେ ସମସ୍ତେ ପୁରା ମାନେ ଅଫିସ୍ ମ୍ୟାଟରରେ ପୁରା ପ୍ୟାକ୍, ମାନେ ଏତେ ପ୍ରେସରରେ ରହୁଛନ୍ତି ସମସ୍ତେ, ଆଉ କୁହନ୍ତୁନି। ତ ସୂର୍ଯ୍ୟଙ୍କୁ ବି ବୋଲ କି ଗରମ ହେଉଛି, ଫ୍ୟାନ୍ ଚଲେଇଦେଲୁ। ଆଉ ସୂର୍ଯ୍ୟଙ୍କୁ ବି ଟାଇମ୍ ଜମା ବି ହେଉନି, କାରଣ ସିଏ ସକାଳୁ ଗଲେ ସେ ଯେଉଁ ଟାଇମ୍ରେ ଆସିବେ, ଆଉ ସେତେବେଳକୁ ତ ଠାକୁରଙ୍କର ସବୁ ବନ୍ଦ ହେଇଯାଇଥିବ। କାରଣ ଆମେ ଚାହୁଁ ଯେ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କର ଆଳତି ଦେଖିବା ପାଇଁ। ତ ଆମେ ସେ କେବଳ ଆଳତି ଦେଖିବା ପାଇଁ ମୁଁ ମନ୍ଦିର ଯାଏ। ତ ସେଠି ଯେଉଁ ପ୍ରେୟାର ହୁଏ ସାଇବାବାଙ୍କର, ମୋତେ ସେ ସାଇବାବାଙ୍କ ପ୍ରେୟାର ତ ବହୁତ ବଢ଼ିଆ ଲାଗେ। ତ ଆମେ ଯାଇକିରି ବୁଲିକି ଆସିଲୁ। ଆଉ ସୂର୍ଯ୍ୟଙ୍କୁ ତ ଟାଇମ୍ ହେଉନି, ଆଉ ସେ ଯେଉଁ ଟାଇମ୍ରେ ତାଙ୍କର ଛୁଟି ରହିବ ରବିବାରେ, ତ ହୁଏତ ବେଳେବେଳେ ରବିବାର, ବେଳେବେଳେ ଶୁକ୍ରବାର, ତାଙ୍କର ତ ଟାଇମ୍ ଟେବୁଲ୍ ନଥାଏ। ତ ଯେଉଁ ଦିନ ଛୁଟିରେ ରହିବେ ସେଦିନ ଗୋଟେ ଅଡ଼ ବାର ତାଙ୍କର ଥିବ, ଯେ ଅଡ଼ ବାରରେ ବି ମନ୍ଦିର ଯିବାକୁ ଭଲ ଲାଗିବନି, କାରଣ ସାଇ ମନ୍ଦିର ଟିକେ ଗୁରୁବାର ତ ଆମେ ଯେହେତୁ ଭଲ ପାଉଛେ ଠାକୁରଙ୍କୁ, ଗୁରୁବାର ଯିବାକୁ ହିଁ ଭଲ ଲାଗିବ। ତ ସେଥିପାଇଁ ଆମେ ଆଜି ଗୁଗୁଲର ମୋର ଯାଇକିରି ଭଲରେ ବି ଠାକୁରଙ୍କୁ ଦର୍ଶନ କଲୁ। ଆଉ ଗହଳି ପ୍ରବଳ, କାରଣ ଭିତରକୁ ତ କ୍ୟାମେରା ଯାଇପାରୁନି, ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ ଠାକୁରଙ୍କର। ତ ମୁଁ ସେଥିପାଇଁ ଆପଣଙ୍କୁ ବି ସେ ଭିଡ଼ିଓ ଦେଖେଇ ପାରିଲିନି। ତ ମାନେ ଏତେ ଗହଳି, ବାହାରେ ଲାଗୁଛି ଲୋକ ନାହାନ୍ତି, କିନ୍ତୁ ଭିତରେ ପ୍ରବଳ ଗହଳି। ଯାହା ହଉ, ଠାକୁରଙ୍କ କୃପାରୁ ଆମେ ଠାକୁରଙ୍କୁ ବି ଦର୍ଶନ କରିକିରି ଆସିଲୁ ଭାରି। ଆଉ ବେଡ଼୍ରେ କ'ଣ ଖାଉଛି ବାବା? ସୋଫାରେ ବସେ। ବେଡ଼୍ରେ କ'ଣ ଖାଆନ୍ତି?
ମୁଁ ଧରିଛି।
ନାଇଁ, ସୋଫାରେ ଗୋଟେ କୋଉଠି ପଡ଼ିବ ମାନେ ପିମ୍ପୁଡ଼ି ହେଇଯିବ। ରଖିଦିଅ ବାବା, ଏଇଠି ବସ।
ମୁଁ ଖାଇଛି।
ନାଇଁ ବାବା, ବସିକି ଏଇଠି ଦେଖନ୍ତୁ, ଗୁଗୁଲ ଏଇଠି ବସିକି ଖାଉଛି। ମାନେ ଆମ ସୋଫାଟାକୁ ଟିକେ ଦେଖନ୍ତୁ, ସୋଫାର କ'ଣ ନାହିଁ କ'ଣ ସବୁ ପଡ଼ିଛି, ଇଆଡ଼ୁ ସିଆଡ଼ୁ ହେଇକି ସବୁ ପଡ଼ିଛି। ଆଉ ଟେବୁଲକୁ ବି ଟିକେ ଦେଖନ୍ତୁ ଅବସ୍ଥା। ମାନେ ମୋ ପୁଅ ତିନିଟା ପିଲାଙ୍କ ଭଳିଆ କାମ କରିବ, ଘରେ ରହିବ। ମୁଁ ଯଦି ରୋଷେଇ ଘରେ କ'ଣ ଟିକେ କରୁଥିବି, ଆପଣ ବିଶ୍ୱାସ କରିପାରିବେନି, ସେ ରୋଷେଇ ଘରୁ ଆସିବା ଭିତରେ ସେ କ'ଣ ନାହିଁ କ'ଣ କରିକି ରଖିଦେବ। ମାନେ ମୁଁ ଆସିକି ପରସ୍ତେ ପରସ୍ତେ ଗୋଟେ ଗୋଟେ ବେଡ଼୍ ଖାଲି ସଜାଡ଼ୁଥିବି, କାରଣ ଏପଟ ସେପଟ ହେଲେ ସୂର୍ଯ୍ୟ ଯେତେବେଳେ ଆସିବେ ତାଙ୍କୁ ପସନ୍ଦ ନୁହଁ। ଘର ଗୋଟେ ରୁମ୍କୁ ଗହଳି ମାନେ ଅସନା ହେଲେ ଭଲ ଲାଗିବନି। ତ ମୋତେ ଖାଲି ଆସିକିରି ଟିକେ ମଝିରେ ମଝିରେ ସବୁ ମୁଁ ଚେକ୍ କରିବି। ହଉ, ଠିକ୍ ଅଛି। ଆଉ ମୁଁ କ'ଣ କହିବି, ଆଉ ଏଇଠି ରଖିବି ନା ଆଗକୁ ନେବି, ମୁଁ ଆପଣଙ୍କୁ କ'ଣ କହିବି?
ଆଗକୁ।
ଆଉ ଏଠି ମୁଁ ଆମର ସୋୟାବିନ୍ ଆଜି କଷା କରିବି। ସୋୟାବିନ୍ କଷା କରିବି ବୋଲି ଏଠି ସୋୟାବିନ୍ ଭିଜେଇକି ରଖିଛି। ଆଉ ଯାଉଛି ମୁଁ ଆଗ ଟିକେ ଗୋଟେ ଜିଲାପି ଖାଇଦିଏ, ମୋର ମାନେ ମିଠା ତ ଭାରି ପ୍ରିୟ। ହଉ ଫ୍ରେଣ୍ଡସ୍, ମୁଁ ଏଇଠି ରହିଯାଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି ନୂଆ ଏପିସୋଡ଼ରେ। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଟିକେ ସପୋର୍ଟ ଦେବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଜି ପାଇଁ bye bye, love you all. ଦେଖନ୍ତୁ, ଗୁଗୁଲ ଫୁଲ ଧରିଛି। ଆଉ ବାବାଙ୍କର ପାଦ ଆସନରୁ ଦେଇଥିଲେ, ସେଠି ଜଣେ ନନା ଦେଇଥିଲେ।
ଏଇଟା ବଢିଆ ବି ହେଇଛି, ରୋଜ ଫୁଲ, ରୋଜ ଫ୍ଲାୱାର, ରୋଜ।
ଦେଖା। ହଁ, ସେଠି ଯେଉଁ ଆମେ ଯେଉଁ ସମସ୍ତେ ପାଦ ଆସନରେ ଠାକୁରଙ୍କର ଫୁଲ ଥୋଉଛୁ, ପୁଣି ମୁଣ୍ଡିଆ ମାରିକି ଆସିଲା ପରେ ସେମାନେ ସବୁ ଗୋଟେ ଗୋଟେ ଫୁଲ ଦେଉଛନ୍ତି। ଯା ବାପା, ଠାକୁରଙ୍କ ପାଖରେ ଥୋଇଦିଅ ଫୁଲ।